ବରାଟା ହିଁ ଭଲ ଲାଗେ ବେଶୀ, ସିଙ୍ଗଡ଼ା ବି ଠିକ୍ ଠାକ୍। ଆମେ ପହଞ୍ଚିଲୁଣି ରସୁଲଗଡ଼। ବର୍ତ୍ତମାନ ଆମେ ଯାଉଛୁ ଆଜି ଗୋଟେ ନୂଆ ଟ୍ରିପ୍ରେ।
ନମସ୍କାର ବନ୍ଧୁମାନେ।
ନମସ୍କାର ବନ୍ଧୁମାନେ।
ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଟ୍ରିପ୍, ଆଉ ଗୋଟେ ଟ୍ରିପ୍ ହେଉଛି କେନ୍ଦ୍ରାପଡ଼ା।
ଆଜି ଯାଉଛୁ ଆମେ ତୁଳସୀ କ୍ଷେତ୍ର ବଳଦେବ ଯିବୁ, କେନ୍ଦ୍ରାପଡ଼ା।
ଆମେ ଏବେ କଟକ ଶିଖରପୁର ପାଖରେ ଆସିଗଲୁଣୁ।
ଯିବାକୁ ସୁବିଧା।
ସେ କହିଲା କଣ ବ୍ରିଜ ପାଖରେ ବୋଧେ।
ହଁ, ଏଇଠି ଆଇଥିବା ନା, ପୁଣି ଆସିଲା ପରେ ତ ଏବେ ଚଢ଼ିବାକୁ ସୁବିଧା ହବ।
ଚାଲ।
ସୋନାର ଏଣ୍ଟ୍ରି ହେଲା।
ଏଇଟା କଣ ତ ମହାନଦୀ ବ୍ରିଜ।
ଏଇଟା ମହାନଦୀ ବ୍ରିଜ।
ସକାଳ ସକାଳ ଟିକେ କାଉଁଳିଆ ପାଗ କରିଥିଲା, ଏବେ ଖରା।
ଉପରବେଳେ ଦେଖାଉଛି ବର୍ଷା ହେଇପାରେ।
ଆମେ କଣ ଚଣ୍ଡିଖୋଲ ପଟେ ଦେଇଯିବା?
ନାଇଁ ନାଇଁ ନା, ଚଣ୍ଡିଖୋଲ ନା, ଆମେ ଏଇ ବାଟେ ପଳେଇବା, ଜଗତପୁର ଦେଇକିରି।
ଜଗତପୁର ଦେଇକି।
ସାଲେପୁର ହେଇଯିବା ଆମେ।
ଆଚ୍ଛା। ଏଇଠୁ ଆମେ ଏବେ, ଏଇଟା ଜଗତପୁର ଇଏଟା ନା?
ହଁ, ଜଗତପୁର ଏଇଠି ଜଙ୍କସନ। ଭିଡ଼ ପ୍ରବଳ ହଉଛି। ମତେ ଲାଗୁଛି ଚଣ୍ଡିଖୋଲ ଗୋଟେ ପଳେଇଥିଲେ କଣ ହେଇଥାନ୍ତା କଣ। ସେପଟେ ଆହୁରି ସେପଟେ ବାଟ ଟିକେ ଅଧିକା, କିନ୍ତୁ ଜଲ୍ଦି ପହଞ୍ଚିଥାନ୍ତେ।
ଲେଖା ହେଇଛି ସାଲେପୁର 19 କିଲୋମିଟର, କେନ୍ଦ୍ରାପଡ଼ା 51, ଚାନ୍ଦବାଲି 101। ଆମେ ଏବେ କଣଟା ସାଲେପୁର ଆସିଗଲେ, ପହଞ୍ଚି ହେଇଗଲାଣି ସାଲେପୁର।
ସାଲେପୁରରେ ଏଠି ସେ ଯୋଉ ବିକଳିକର ଦୋକାନ ଅଛି ନା, ସେଇଠି ଗୋଟେ ଦେଖିବା କଣ ଗୋଟେ ଖାଇବା ଏଠି।
ଏଇଠି ଆସିଗଲା ବିକାନନ୍ଦ କରଙ୍କର ଦୋକାନ ରସଗୋଲା।
ଏ ଆମ୍ବ ତ କେତେ ଅଛି।
ଏଇଠି ଆମ୍ବ ବି ନେଇପାରିବ, ରସଗୋଲା। କେଡ଼େ ବଡ଼ ରସଗୋଲା ଅଛି।
ଆଠୁ ତ ଆହୁରି ବଡ଼ ରସଗୋଲା ଥିଲା। ଦେଖିବା ଏଇଟା କେମିତି।
ହଁ, ବରା ହେଲାନି ନାଇଁ?
ବରା ହେଇନି।
ଭଲ ଅଛି।
କମ ମିଠା ଅଛି।
ଖାଇକି ଦେଖିଲା କେମିତି ଲାଗୁଛି ତରକାରୀ?
ତରକାରୀଟା ଭଲ ଲାଗିବ। ସିଙ୍ଗଡ଼ାରେ ଭଲ ଅଛି।
ଆଉ ଗରମ ଗରମ ବରା ଆସିଗଲା।
ପୁରା ଗରମ ଗରମ ବରା ଯାହା ହଉ। ଏଇ ବରାଟା ହିଁ ଭଲ ଲାଗେ ବେଶୀ, ସିଙ୍ଗଡ଼ା ବି ଠିକ୍ ଠାକ୍ ଥିଲା।
ଏତେ ଗରମ ଅଛି। ଏ ଟିକେ ଦେଖିବା, ଆମ୍ବ କିଣା ହେଉଛି।
ଯିବା, ସାଲେପୁରରେ ଖିଆ ହେଇଗଲା। ରସଗୋଲାଟା ଭଲ ଲାଗିଲା ମ।
ଆଜି ଟିକେ ଭଲ।
ଭଲ ଲାଗିଲା। ସେ ଯୋଉ ଭିତରେ ରଖିଛନ୍ତି ନା ସୋନା ଭିତରେ ରଖିଛନ୍ତି ଯୋଉଟା କମ ମିଠା ବାଲା, ସେ ନରମ ନରମ ଭଲ ଲାଗୁଛି।
Fresh।
ଆଉ ବରା ତରକାରୀ, ହଁ, ଦୀପ ଅଛି ଏଠି।
ଦି ଭିଡ଼ିଓରେ ଅଛି।
ଓକେ। ଯିବା ଆମେ।
ଏବେ ଚାଲିଲୁ। ଏଇଟା ହଉଛି ନିଶ୍ଚିତ ନିଶ୍ଚିନ୍ତ କହିଲି ନା କଣ?
ନିଶ୍ଚିନ୍ତ କହିଲି।
ନିଶ୍ଚିନ୍ତ କହିଲି।
ଏଠି ମଟନ ବଢିଆ କିନ୍ତୁ ଆମେ ଆଜି ଆଣିପାରିବାନି, କାହିଁକି କହିଲୁ?
ମଟନ ଭଲ ମିଳେ। ଆମେ ସେପଟେ ଫେରିଯିବା।
ଆମେ ସେପଟେ ଗୋଟେ ଆସି ଯଦି ସାରଳା ହେଇକିରି।
ନହେଲେ ଏପଟେ ଫେରିଥିଲେ ଏପଟେ ମଟନ କିଣିକି ନେଇକି ଯାଇଥାନ୍ତେ।
ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର, କିନ୍ତୁ କଥା ହଉଛି ମଟନ। କଣ କହିବ, ଚାନ୍ଦଳ ଚାନ୍ଦଳ। ଆଉ ଇଏ ମନ୍ଦିର କେତେ ବାଟ ରହିଲା ସୁନା?
ଆଉ 21 କିଲୋମିଟର।
21 କିଲୋମିଟର। ଆମେ ତ ଦୁରିଆରୁ ଚଢିଯିବା ଆଉ ଆଣୁ। ଏଟା ଦୁରିଆ, ଏଟା କହୁଛନ୍ତି ଦୁରିଆ। ଯୋଉ ଉପରେ ଯୋଉଠି ଯାଇଛି ନା ଆଗରେ ଓଭର ବ୍ରିଜ ଟା, ହଁ, ସେଇଟା ବା ଇଏ ଚଣ୍ଡିଖୋଲ ପାରାଦୀପ ଏଟା ଇଏ NH ଟା।
ଓଭରବ୍ରିଜ ଟା। ଚଣ୍ଡିଖୋଲ।
ଆମେ ସେଇଥିରେ ଚଢିଯିବାନି କି? ଆମେ ତାର ଚଢିକିରି
ଓ, ଏବେ କେନ୍ଦ୍ରାପଡ଼ା ସେପଟୁ ନା?
ଆମେ କାହିଁ ଭିତରକୁ ଯିବା? ଆମେ ତ ସିଧା ଏପଟେ ପଳେଇବା ମନ୍ଦିରକୁ।
ଏବେ ଆମେ ହାଇୱେରେ ଯାଉଛୁ, ପାରାଦୀପ ହାଇୱେରେ।
ଚଣ୍ଡିଖୋଲ ପାରାଦୀପ ରାସ୍ତା ଏଟା, ଚଣ୍ଡିଖୋଲ ପାରାଦୀପ ହାଇୱେ। ଏଇଠି ଯାଇକିରି ସେଟା ଗୋପ ଛକ ନା କଣ ଅଛି, ସେଇଠୁ ଲେଫ୍ଟକୁ ବୁଲିଯିବା। ଆରପଟେ ସିଧା ଯାଇଥିଲେ ହେଇଥାନ୍ତା। ସେ କେତେ କେନ୍ଦ୍ରାପଡ଼ା ପୁରା ସେ ଟାଉନ ଭିତରେ ଯାଅ, ସେ ଭାରି ଭିଡ଼ ହେଇଥିଲା।
ହଁ, ସେଇ ସଖୀ ହୋଟେଲ। ଏଇଟା ଗୋପ ଛକ ପରା?
ହଁ, ଏଇଠି ବୁଲିବା।
ଏଇଠି ଗୋପ ଛକ ଲେଖା ହଁ, ଲେଖା ହେଇଛି ତୁଳସୀ।
ଏଇଠି ବୁଲିବା ଆମେ। ହଁ, ଏଇଟା ଗୋପ ଛକ।
ରୁହ, ଲେଖା ହେଇଛି ବା ଗୋପ ଛକ ତୁଳସୀ ମହିଳା ମହାବିଦ୍ୟାଳୟ।
ତୁଳସୀ ସିଏ ଆଉ ଗୋଟେ ଦେଖାଉଥିଲା କି ଆଉ ଗୋଟେ ବାଟ ଅଛି ସିଧା?
ହଁ, ସିଧା ଆଉ ଗୋଟେ କୋଉ ରାସ୍ତା ଦେଖାଉଛି ମ୍ୟାପରେ।
ଏଇ ତ ସେପଟେ ଡାଇରେକ୍ଟ ଯିବା ପାଇଁ, ଆମେ ଏଇଠି ବୁଲିଯିବା।
ଗୋଟେ ଛୋଟ ପାର୍କଟା ଅଛି ଏଇ ରାସ୍ତାରେ। ଏବେ ସ୍କୁଲ ଛୁଟି ହଉଛି, ଗଭର୍ଣ୍ଣମେଣ୍ଟ କରିଦେଇଛି ଖରା ଦିନ ଛୁଟି ଜଲ୍ଦି କରିଦଉଛି।
ହଁ, ସବୁ ଫେରୁଛନ୍ତି। ହଁ, ଭୁଲ କଲେ ଆମେ ସେ ଗୁଗୁଲ ହିସାବରେ ମୁଁ କନଫ୍ୟୁଜ ହେଇଗଲି।
ହଁ, ଯାଇଥିଲି।
ସେ ଇଚ୍ଛାପୁର ଅଛି ଆଗକୁ ଆଉ ଗୋଟେ 2-3 କିଲୋମିଟର ପରେ ଆଉ ଗୋଟେ ଏଣ୍ଟ୍ରି ଅଛି, ସେଇଠି ପଳେଇଥିଲେ ଡାଇରେକ୍ଟ ମନ୍ଦିର ପାଖରେ। ଏ ପାଖେ ଟିକେ ପଛରେ ବାହାରିବା।
ଏଇଠି ଲେଖା।
ଖାଇଛି ଶ୍ରୀ ଶ୍ରୀ ବଳଦେବଜୀଙ୍କ ରାସ୍ତା।
ମନ୍ଦିର
3 କିଲୋମିଟର, 3 କିଲୋମିଟର।
ଆଉ 3 କିଲୋମିଟର। ଏ କେନ୍ଦ୍ରାପଡ଼ା ରାସ୍ତା ଗୁଡ଼ା ନା ଭାରି ସରୁଆ।
ବହୁତ ସରୁ।
ଦି ପଟ ଘର ହେଇକିରି ଏଇଟା ପୁରା ତାର କେନ୍ଦ୍ରାପଡ଼ା ସବୁଠୁ ମେନ୍ ରୋଡ ଏଟା। ଏ ଜାଳେଣୀ କାଠ ବି ଲୋକ ଆଜିକାଲି ନେଇକି କେତେ ଯାଉଛନ୍ତି ନା?
ସେ ମନ୍ଦିର ମତେ ଲାଗୁଛି ପ୍ରସାଦ ପାଇଁ।
ହଁ, ହେଇଥାଇପାରେ ମନ୍ଦିର।
ମନ୍ଦିର ପାଇଁ।
ଆଗରୁ ସବୁ ମୋର ମନେ ଅଛି, ପିଲାବେଳେ ଏମିତି କାଠ ଆସେ ଆମର, ଆସିବ ଗଦା ଗଦା କାଠ, କାଠ ଚୁଲା ୟୁଜ୍ ହଉଥିଲା ନା।
ଆସିଗଲେ ଆମେ ମନ୍ଦିର। ଏଠି କେତେ ବଡ଼ ବଡ଼ ଚକର ତିଆରି ହେଉଛି ରଥ ପାଇଁକି। ଏବେ ଯାଉଛୁ ମନ୍ଦିର ଭିତରକୁ।
ଭିତରେ ତ ଆଲାଉ ନଥିଲା ଫଟୋ ଉଠିବା ପାଇଁ। ଏଇଟା ବାହାରେ ବେଢ଼ା। ବହୁତ ପୁରୁଣା ମନ୍ଦିର ଏଇଟା। ଆଗଟା ଲକ୍ଷ୍ମୀ ମନ୍ଦିର, ସେଠି ଲକ୍ଷ୍ମୀ ମନ୍ଦିର ଯିବା ଏବେ। ବହୁତ ମହିମା ମନ୍ଦିର ଏଠି, ବଳଦେବ ଯେଉଁଠି ଅବସ୍ଥାନ କରୁଛନ୍ତି। ବେଢ଼ାଟା ଏଇଭଳିଆ ଅଛି। ଆଉ ଏଇଟା ତ ଏମିତି ମନ୍ଦିରଟା, ମୁଖ୍ୟ ମନ୍ଦିର ଏଇଟା। ଆଉ ଏଇଟା କ'ଣ ବନ୍ଦ ଅଛି, ଦର୍ଶନ କରିଦେଇ ଯିବା। ଆଉ ମନ୍ଦିରଟା ଏମିତି ଅଛି। ଆଉ ପୁରୀ ମନ୍ଦିର ପରେ ଏଇଟା ହେଉଛି ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ଏଠି ତ ବଳଦେବଜୀଉ ବାସ କରୁଛନ୍ତି ଏଠି। ଆଉ ବଳଦେବଜୀଙ୍କ ଘର ଏଇଟା। ଆଉ ପୁରୀ ଜଗନ୍ନାଥ, ଏଠି ବଳଦେବଜୀଉ। ଏଠି ପ୍ରସାଦ ଆନନ୍ଦ, ଏଇଟା ଆନନ୍ଦ ବଜାର ବା ଏଇଠି। ସେଇଟା ବୋଧେ କି ମଣ୍ଡପ ଥିଲା। ହଁ, ସେଇଭଳିଆ ମଣ୍ଡପ ଗୋଟେ କ'ଣ ବାହାଘର ଫାହାଘର କରିବା ପାଇଁ। ଏଇଟା ତ ଆଗ ପଟ ବେଢ଼ା ଟାଇମ୍ ରହିଛି। ଆଉ ଏଇ ବାଟେ ଆମେ ଏଣ୍ଟ୍ରି କରିଥିଲୁ। ଏଇଟା ତାର ମୁଖ୍ୟ ଦ୍ୱାର। ତା ଆଗରେ ଦୀପ ଜଳା ହେଉଛି ଏଠି। ଆମେ ଠିକ୍ ଟାଇମ୍ରେ ଆମେ ଜଷ୍ଟ ଦର୍ଶନ କରି ସାରିଲୁ, ପହଡ଼ ପଡ଼ିଲା।
କହୁଛନ୍ତି ଆଉ 4 ଦିନ ପରେ ପ୍ରସାଦ ବାହାରିବ।
ପ୍ରସାଦ ବାହାରିବ। ଏଠି ରଥ ତିଆରି ହେଉଛି ଏଠି। ରସାବଳି ଓ ପୋଟଳି ପିଠା। ଏଠି ରସାବଳି ଆଉ ପୋଟଳି ପିଠା ଫେମସ୍। ଆମେ ରସାବଳି ଆଉ ଗୋଟେ ଦୋକାନରୁ ନେବୁ ଏବେ। କେନ୍ଦ୍ରାପଡ଼ାରେ ଭଲ ସେ ଆମେ ସେଇଠୁ ନେଇକି ଯିବୁ।
ଏଇଟା ହଉଛି ବଡ଼ ଦାଣ୍ଡ। ଏଠି ତାଙ୍କର ମାଉସୀ ମା ମନ୍ଦିର କୋଉଟା?
ମାଉସୀ ମନ୍ଦିର ଆଗକୁ ଟିକେ ଗଲେ ଆଉ ଇଏ ଅଳ୍ପ ବାଟ ବା। ଆଗକୁ ଯାଅ। ଏଇଟା କିନ୍ତୁ ଭଲ, ଏଇଟା ପିଚୁ କରିଛନ୍ତି, ଆଗରୁ ମାଟି ଥିଲା। ଏଇଠି ରଥ ଟଣା ଏଇଟା ଏବେ ଆଗରେ ଦେଖାଯାଉଛି, ଟିକେ ଜୁମ୍ କଲେ ଦେଖାଯାଉଛି ମନ୍ଦିରଟା ଏଇଠି।
ମନ୍ଦିର ଦେଖାଯାଉଛି।
ବଳଦେବଜୀଉ ମନ୍ଦିର ରଥର ହାଇଟ୍ ପୁରୀ ମନ୍ଦିର ରଥଠୁ, ପୁରୀ ରଥଠୁ ଅଧିକା ରହେ। କାରଣ ଏଠି ଏଇଟା ହେଉଛି ବଳଦେବଜୀଉ ହେଲେ ବଡ଼ ଠାକୁର ରହୁଛନ୍ତି ନା, ତେଣୁ ତାଙ୍କ ରଥଟା ସବୁଠୁ ବଡ଼ ରହେ। ବଳଦେବଜୀଉ।
ବଳଦେବଜୀ ହଉଛି ଜଗନ୍ନାଥ, ବଳଭଦ୍ର ପରା।
ବଳଭଦ୍ର।
ତାଙ୍କ ଘର ଏଠି।
ସିଏ ଏଠି ରହୁଛନ୍ତି। ଆଉ ପୁରୀରେ ଜଗନ୍ନାଥ ରହୁଛନ୍ତି, ଏଠି ବଳଦେବ ରହୁଛନ୍ତି।
ସିବ୍ଲିଙ୍ଗସ୍ ନା?
ହଁ, ସିବ୍ଲିଙ୍ଗସ୍ ବୁଝିଲେ, ଦି ଭାଇ କିନ୍ତୁ ରହୁଛନ୍ତି ଆମ ଇଏ ଅନୁସାରେ ଆଉ।
ଆମେ ଏବେ ଯାଉଛୁ ତାର କେନ୍ଦ୍ରାପଡ଼ା ଫେମସ ରସାବଳି।
କେନ୍ଦ୍ରାପଡ଼ା ଫେମସ ରସାବଳି ଯେ, କିନ୍ତୁ ଦୋକାନଟା ଏଇ ଦୋକାନଟା ଏଇଠି ଗୋଟେ କୋଉଠି ଦୋକାନ ଭଲ ମିଳେ, ଏଇଟା ପଚାରିବାକୁ ପଡ଼ିବ କୋଉ ଦୋକାନ ଏଇଟା।
ଦୋକାନଟା ଟିକେ
ଏଇ ଦୋକାନ।
ହଁ।
ମତେ ଲାଗୁଛି ଏଇଠି ପଚାରିଲୁ ଗୋଟେ ଫେମସ ସେଇ ଗୋଟା ହେଇଥିବ, ସେଇ ଗୋଟା।
ଆମର ଏବେ ରସାବଳି କିଣିକି ଏବେ ବାହାରୁଛୁ, ମା ଶାରଳାଙ୍କ ପୀଠ ଦର୍ଶନ କରିକି ଯିବୁ। ଏଇପଟେ ଗାଁ ରାସ୍ତା ଦେଇ ଯିବୁ ନାଇଁ?
ଗାଁ ରାସ୍ତା ଦେଇ ମଝିରେ ଏଇଠି କୋଉଠି ଏପଟେ ଗୋଟେ କନେକ୍ସନ ଅଛି ଏଠି, ବୋଧେ ସେ ତିର୍ତ୍ତୋଲ ପାଖରେ ବାହାରିବୁ।
ଆମେ ଏଠି ହାଇୱେରୁ ଏବେ ଏଇପଟେ ବୁଲିବ ନା, ଏଇଟା କୋଉ ଗାଁ?
ଏପଟ ଗାଁ ରାସ୍ତା ଦେଇକି ଆମେ ଯିବୁ ଏବେ। ଆଚ୍ଛା, ଗାଁ ରାସ୍ତାର ମଜା ଗୋଟେ ଅଲଗା। ଛଗରିଆ ସ୍କୋୟାର କହୁଛନ୍ତି, ଛଗରିଆ ସ୍କୋୟାର କେନ୍ଦ୍ରାପଡ଼ା।
ପୁରା ବିଲ ରାସ୍ତା।
ସେପଟେ ବିଲଟା ଗ୍ରୀନ୍ ଗ୍ରୀନ୍ କ'ଣ ହେଇଛି ଗୋଟେ, ବର୍ଷା ତ ହେଇନି, ତଥାପି ଟିକେ ଗୋଟେ ବର୍ଷା ଟିକେ ହେଇଯାଇଛି କ'ଣ। ଗାଁ ରାସ୍ତାରେ ମୋଟର ସାଇକେଲ ହଉଛନ୍ତି ରାଜା। ହେଲା ଦେଖୁନୁ ପଛରେ ମୋଟର ସାଇକେଲ, ମୋର କେତେଟା ମୋଟର ସାଇକେଲ ପିଇ ପିଇ କରି କ୍ରସ୍ କଲେଣି।
ଆମେ ମଝି ରାସ୍ତାରେ ହେଇଯାଇଛୁ।
ଟିକେ ଆଗକୁ ଚାଲ, ମତଲବ ସେପଟେ, କାହିଁକି ଏଇଟା ଭିତର ଗାଁ ଭିତର।
ମତେ ଲାଗୁଛି ଉପର ଦେଇକି ଯିବ, ଉପର ଦେଇକି ଯିବ। ସେ ବ୍ରିଜ ଗୋଟେ ନାହିଁ, ଆମେ ଯାଇଥିଲେ।
ଏଇଟା ଏକା ରୋଡ ଦିଟା।
ହଁ, ସେଠୁ କେନାଲ ଆସିବ, କେନାଲ ଉପରେ ଚଢି ଚଢିକା ଯିବ।
କାହିଁକି ଆଉ ତଳେ ତ
କୋଉ ନଈ ଲୁଣା ନା ଚିତ୍ରତୋଳା?
ବ୍ରିଜ ସାଇଡ୍ ଲେଖା ହେଇଥାଏ ଏଇ ଅମୁକ ବ୍ରିଜ। ଏଇଟା କାହିଁ ଲେଖା ହେଇନି କିଛି, କିନ୍ତୁ ବହୁତ ପାଣି ଅଛି ଏଇଟା। ଏତେ ଖରା ଦିନେ ବର୍ଷା ବର୍ଷା ନାହିଁ, ଏତେ ପାଣି ଆସୁଛି, ବଢିଆ କଥା ତ ଏଠି।
କେନ୍ଦ୍ରାପଡ଼ା ପଟେ ଦେଇକି ଗଲେ ନଈ ଦେଇକି ଯିବ ନାଇଁ?
ଏଇଟା ବା ଡେଲ୍ଟା ଏରିଆଟା।
ଗୋଟେ ବଢିଆ ଗାଁ ଦେଇ ଯାଉଛୁ ପୁରା, ମାନେ ସେତେବେଳେ ଯାଉଛୁ ପୁରା ଜଙ୍ଗଲ ଜଙ୍ଗଲ ହେଇକି ଯାଉଛୁ, ଗଛ ପୁରା ଚାରିପଟେ।
ବଢିଆ ହେଇଛି ଗାଁ।
ବଢିଆ ହେଇଛି, କିନ୍ତୁ ରୋଡ ଟା ବହୁତ ଛୋଟ।
ଗାଁ ଗୁରା ବହୁତ ସୁନ୍ଦର ଆମ ଏଇ ଏରିଆରେ।
ହଁ, ଜଗତସିଂହପୁର।
ଏ ଯୋଉ ଦେଖୁନ, ବର୍ଷା ନ ହେଇକି ବି ସେଇ ଯୋଉ ବିଲ ବିଲ ଗୁରା ଭର୍ତ୍ତି ହେଇଛି, ପୁରା ଗ୍ରୀନ ଗ୍ରୀନ ଘାସ। ବୋଧେ ଚାଷ କରି ଆଗରୁ ସେ ଘାସ ଫାସ ଉପାଡ଼ି ହେଇକି କଣ କେଜାଣି।
କିନ୍ତୁ ଏଇଠି ଖରା ଦିନ ଜଣା ପଡିବନି, ମାନେ ଏଇଠି ଗରମ ବେଶୀ ଲାଗୁନଥିବ ଏଇ ଏରିଆଟା।
ନା, 42 ଡିଗ୍ରୀ ହେଲେ ସେ ଗଛ ପଛ ଆଉ ସମ୍ଭାଳିବ ନା। ଟିକେ ଛାଇରେ ଥଣ୍ଡା ହୁଏ, କିନ୍ତୁ ଯେତେବେଳେ ଯୋଉ 40 ଟପିବ,
ପୁରା ସେତେବେଳୁ ଗଛ ସାଇଡରେ ପୁରା ଗୋଟେ ଫାଙ୍କା ଜାଗା ନାହିଁ।
ଗାଁ ଏରିଆ ଲୋକଙ୍କୁ ବୋର କାହିଁ ଲାଗିବ? ତାଙ୍କର ତ ସବୁ ଟିଭି ଫିଭି ରହିଲା, ସବୁ ସିରିଆଲ ଦେଖିଲେ, ତାଙ୍କର ତ ସମସ୍ତ ଗାଡି ଫାଡି ହେଲା, ଏସି ଫେସି ଲାଗିଲା, ଆଉ କଣ ତାଙ୍କର ଅଛି ଆଉ?
ଆଉ ଆସିକି ତ ଦୋକାନ ବଜାର ସବୁ ଗୋଟେ
ସବୁ ତ ସମସ୍ତଙ୍କ ଗାଁରେ ଏସି ଲାଗିଲାଣି, ଗାଡି ହେଲାଣି।
ବାବାରେ, ସେଠି କେତେ ବଡ ଖାଲ ବିଲ ଇଏ ଭଳିଆ ଅଛି।
ତାପରେ ତମର ଗୋଟେ ଫ୍ରେଣ୍ଡ କମ୍ୟୁନିଟି ରହିଲେ ନା, ଯୋଉ ଜାଗା ରହିଲେ ବି ତମକୁ ଭଲ ଲାଗିବ। ତମ ଜଙ୍ଗଲରେ ବି 10 ଜଣ ମିଶିକି ରହିଲେ ତମକୁ ଭଲ ଲାଗିବ।
କେମିତି ରୋଡ କେତେ ସରୁ ରୋଡ ହେଇଛି। ଏଇଟା ହଉଛି ଆଖୁ ଚାଷ ହେଇଛି ନାଇଁ?
ଆଖୁ ଚାଷ ହେଇଛି ଏଟା।
ୱାଓ।
ଏଇ ଏରିଆରେ ନା ଗରମରେ ବି ଚାଷ ହଉଛି ବୋଧେ। ଇଏ ଅଛି, ତାଙ୍କର ଜଳସେଚନ ସୁବିଧା ଅଛି।
ହଁ, ଏଇ ଆଖୁ ଗୁଡା ଭର୍ତ୍ତି ହେଇଛି।
ଆଖୁ ଦିଅରା ନା ମକା?
କେଜାଣି, ମତେ ଆଖୁ ଆଖୁ।
ନାଇଁ, ଏଇଟା ମକା ମତେ ଲାଗୁଛି।
ମକା ଲାଗୁଛି।
ଆଖୁ ତ ଟିକେ ଲମ୍ବା ଲମ୍ବା ସବୁ।
ନା ନା, ସେ ଧୀରେ ଧୀରେ ଲମ୍ବା ହବ ନା କଣ କଣ ଏବେଠୁ ଇଏ ହବ।
ହଁ।
ଏଇଟା ଗୋଟେ ଉଚ୍ଚା ଜାଗା।
7 କିଲୋମିଟର ପରେ ଏଟା।
ବାପରେ, ଏଇଟା।
ଏଇଟା ଆଡୁ ସିଧା ଯିବ। ଏ ନଈ ବନ୍ଧଟା ଏଇଟା।
କେରଳ ଦେଖିଲ କେତେ ଉଚ୍ଚା।
ଏଇପଟେ ନଈଟା, ନଈ ବନ୍ଧ। ଏଇଠି ବନ୍ୟା ଫନ୍ୟା ଆସେ ତ, ସେଇଥିପାଇଁ ବନ୍ଧ ଗୁରା କୋଉଟା ଖାଲି ପଡିଛି?
କିନ୍ତୁ ଖାଲି ପଡିଛି। ସେଟା ବାଲି ବାଲି ଜାଗା।
ବାଲି, ପାଣି ନାହିଁ ଆଉ ବର୍ଷାରେ। ସେଇପଟେ ପାଣି ଟିକେ ଅଛି।
ଏଠି ଚାଷ କରିଛନ୍ତି।
ସେ ଗୋଟେ ଗୋଟେ ଜାଗାରେ।
ଚାଷ କରିଛନ୍ତି ପା। ଏଠି ପାଣି ଅଛି ଦେଖାଯାଉଛି। ଏଟା କୋଉ ନଦୀ ନା?
କୋଉ ନଦୀ ଏଟା ପଚାରିବାକୁ ପଡିବ ଲୋକଙ୍କୁ। ଏଇଠି ଲୋକ ଅଛନ୍ତି। ଓ, ଚିତ୍ରତୋଳା ଏଇଟା।
ଓ, ଗାଁ ଦେଇକି ଆସିଲେ ନା?
ଏଟା କୋଉ ଗାଁ? ଆଖୁଆ। ଏଇ ଯୋଉ କୋରୁଆ କଣ, କେତେ ବାଟ ଏଠୁ? ଏପଟେ ରହିଲା। ଏପଟେ କୋଉଠି ଗର୍ଦେପୁର? ହଁ, ପାଟକୁରା। ଆଚ୍ଛା ଆଚ୍ଛା, ଆମେ ଯାଉଛୁ ଶାରଳା କତିକି ତ ଏଇପଟେ।
ଏଇଟା ହଉଛି ଚିତ୍ରପଳା।
ସେଇ ଚିତ୍ରତୋଳା, ଏଇ ପାଣି ଅଛି ଏପଟେ। ସେଇ ବାଟେ ସାଇଡରେ ଆସୁଥିଲେ, ଏବେ କ୍ରସ୍ କରିକି ଯିବ। ଆଉ ମେଘ ଟିକେ ଟିକେ ଦାନା ବାନ୍ଧୁଛି, କାଳେ ହେଇପାରେ।
ରାତିରେ ବର୍ଷା ହବ। ଏଇଟା ହଉଛି କଣ ଆସିଲା? ପାଟକୁରା ଗାଁ।
ଏଇଟା ପାଟକୁରା ଗାଁ, ପାଟକୁରା।
ପାଟକୁରା।
ଭଲ ବଡ ଗାଁଟା ଏଇଟା।
ଏଇଟା ସବୁ ବନ୍ଦ ଅଛି, ଖରା ବାଟ ନା, ସବୁ ବନ୍ଦ ଅଛି।
ଲୋକ ସବୁ ଖାଇ ପିଇ ଶୋଇଥିବେ।
ଏଇଟା ଟିକେ ଖାଲି ରୋଡ ହେଲା, ବିଲ ବିଲ ରୋଡ।
ଆଉ ଗାଡି ମଟର ବେଶୀ ନାହିଁ, ଭଲ ଚଲିବାକୁ ବଢିଆ ଲାଗୁଛି।
ଏ ପାଗଟା ବି ଆଜି ଭଲ ଅଛି ନା, ୱେଦରଟା ବି ଭଲ।
ଆଉ ପାଗ ଆଜି ଟିକେ କମ ଗରମ ଅଛି।
ହଁ। ପୁରା ଚାରିଟା ବିଲ ରାସ୍ତା, ଖୋଲା ଜାଗା।
ଲେଫ୍ଟ
ଏଇଟା କେତେ ବଡ ବର ଗଛ।
ଓ, ରାସ୍ତା ହେଇଛି ନା।
ଗାଁର ହଉଛି main ହଉଛି ବର ବର ଗଛ।
ମେଘ ଟିକେ ଟିକେ ବାନ୍ଧିଲାଣି।
ଏଇପଟେ ଲେଖା ହେଇଥିଲା ଏଇଟା ତିର୍ତ୍ତୋଲ ଆଡକୁ ଯାଉଛି ରାସ୍ତା।
ରାସ୍ତା ଏକଦମ ବଢିଆ ରାସ୍ତା ହେଇଛି।
ବଢିଆ ରାସ୍ତା ହଉଛି, ଗାଁ ରାସ୍ତା।
ଏକଦମ ବଢିଆ ହେଇଛି।
କିନ୍ତୁ ରାତିରେ ଚଲେଇଲା ବେଳକୁ କଷ୍ଟ ହେଇଥାନ୍ତା ନାଇଁ?
କାଇଁ କଷ୍ଟ କାଇଁ? କେହି ତ ଆଗରୁ ଗାଡି ଆସୁନାହାନ୍ତି। ଆଉ ରାତିରେ କଣ ଆଗରୁ ଗାଡି ଆଇଲେ ଲାଇଟ୍ ଟା ପଡିଲେ ଟିକେ ଇଏ ହୁଏ।
ଆଉ ସେ ଗୋଟେ ଗାଡି ଆମେ ଆସିବା ପଟେ ଦେଖିନୁ।
ଲାଇଟ୍ ଲାଗିଥିବ, ଆରାମସେ ଦେଖିକି ଯିବ ଆଉ। କିଏ ସିଧା ସିଧା ଆମ ଆଡକୁ ଆଉଛି।
ପଳେଇଲା ଉପରକୁ।
ଏ ଆହୁରି।
ଆଉ ଗୋଟେ ଏଠି କେତେ ଗୋଟେ ବସିଛନ୍ତି ତାନି।
ଏ ଗାଁକୁ ସବୁ ପଳେଇ ଆସୁଛନ୍ତି ଖାଇବା ପାଇଁ ଆଉ।
ଏତେ ବାଟ ଆସିଲେ ଠିକ ରାସ୍ତା ଥିଲା, ଏଇ ଜାଗା ଟିକେ ଖରାପ, ଅଳ୍ପ ବାଟ।
ଖରାପ ହେଇଯିବ ଅଳ୍ପ ବାଟ, ତାକୁ ଠିକ ଅଛି।
ବାପରେ।
ଗୋଟେ ଛୋଟିଆ ପୋଖରୀଟା ଅଛି।
ପୋଖରୀ ନାହିଁ, ଏଟା ବିଲରେ ଖାଲଟା, ପାଣି ଜମି ଯାଇଛି, ବର୍ଷା ପାଣି ଜମି ଯାଇଛି। ଏଇଟା କଣ ଗୋଟେ ଆଉ ଗୋଟେ ନଦୀ ଆସିଲା। ଏଇଟା କଣ? କେତେ ନଦୀ ଆସୁଛି।
ନଦୀ ବାଟ ଇଏ ଲେଖୁନାହାନ୍ତି କାଇଁ ନା ଏଠି?
ନା ଲେଖା, ସେ ଗାଁର ନାଁ ଲେଖା ହେଇନି ତ, ଗାଁର ଲେଖା ହେଇତ ନା।
ନା, ପୋଲ ସାଇଡରେ ଲେଖାଯାଏ, ଆଗରେ ଲେଖା ହେଇଥିବ ବା। ଏ ଯୋଉ ପୋଲ ଇଏରେ ଲେଖା ହେଇଥିବ ଏଇଟା। ଏ ଟିକେ ଟିକେ ପାଣି ଅଛି ଯାହା ଆଉ। ପାଇକା, ପାଇକା ନଦୀ, ପାଇକା ନଦୀ।
ପାଇକା ନଦୀ।
ପାଇକା ନଦୀ।
ଆଚ୍ଛା, ଏବେ
କୋଉପଟେ ଯିବ? କୋଉପଟେ ଯିବ?
ସୋନା, କୋଉପଟେ କହ, ପଚାରି ଦିଅ ମତେ।
ହଁ, ଏପଟେ ଚାଲ, ଏପଟେ left।
Left.
Okay.
ଏଇଟା ଆମେ ଆସିଗଲେ କଣଟା?
ଏଇଟା ମହାନଦୀ ବା।
ମହାନଦୀ, ବାପରେ।
ହଁ। ପାଣି ଭଲ ଅଛି ତ ଏଠି।
ଏଇଟା କଟକ ପାରାଦୀପ ରୋଡ ଆସିଗଲା।
କଟକ ପାରାଦୀପ ରୋଡ ଆସିଗଲା।
ପାଖାପାଖି ହେଇଗଲାଣି ଆମେ।
Finally I enter my region.
Okay.
ଆମ ରିଜିଅନ
ବାହାରି ଆସ।
ବର୍ଷା ହଉଛି କିନ୍ତୁ ଦେଖା ହଉଛି।
ଶୀତ ଦିନ ଆସିଥିଲେ କିନ୍ତୁ।
ଜଣା ପଡୁଛି।
ଏବେ ଆଗରେ ଗୋଟେ ଜାଗାରେ ବର୍ଷା ହଉଛି।
ଏଇଠି ବର୍ଷା ହଉନି, କିନ୍ତୁ ସେଇଠି ଆଗରେ ଦେଖା ହଉଛି ବର୍ଷା ପଡୁଛି ପୁରା ଜୋରସେ। ଆମେ ସେପଟୁ ଗଲେ ପଡିବ ଆଉ।
ଏ ବର୍ଷାର ସାଉଣ୍ଡଟା ଏକଦମ ବଢିଆ ଲାଗେ।
ଘଡ ଘଡ ସାଉଣ୍ଡ ହଉଛି।
ତାଙ୍କ ପୀଠକୁ ଏଇଠି।
ଏଇଠି ଆମେ ଶାରଳାଙ୍କ ପୀଠ ବୁଲିଲୁ।
ଯାହା ଏଇଠି ବର୍ଷା ବନ୍ଦ।
ଏଠି ମନ୍ଦିର ଆସିଗଲା, କିନ୍ତୁ ଏଠି ପୁରା ବର୍ଷା ହଉଛି। ଏଇଠି ପାର୍କିଂ କରିକି ଯାଉଛୁ। ଏଠି ଜୋରସେ ବର୍ଷା ହଉଛି। ଏଇଟା ଗୋଟେ ଜରି, ଏଟା ଜରି ଭଳିଆ ଲାଗେ।
ଏ ବଢିଆ କାମ ଦବ ଏଇଟା।
ପଛଟୁ ଡିକିରୁ ଛତରା ନେଇ ଆସ।
ମୁଁ ଯାଏ ଆଗେ।
ବହୁତ ଜୋରସେ ବର୍ଷା ହଉଛି।
ପ୍ରବଳ ବର୍ଷା। ଏ ତ ଖରା ପାଇଁ ପକେଇଥିଲେ, କିନ୍ତୁ ଏ ବର୍ଷାରେ କାମ କରୁନି, କାରଣ ପାଣି ତ ଗଳୁଛି। ଆଉ ବର୍ଷା ପୁରା ଏକଦମ ଢାଳୁଛି। ସେମିତି ଲାଗିଛି। ମୁଁ ଏଇଟାକୁ ଧରିକି ଆସିଥିଲି ଆଉ ସେ ଛତା ଧରିକି ଆସିଥିଲା, ଆଉ ଛତାଟା ବହୁତ ଲୋକଙ୍କର କାମରେ ଆଉଛି। ସେଇଟା ମୋ ଛତାଟା, ଏ ଛତାଟା କେବେ ପଛରେ ଗାଡ଼ିରେ ପଡ଼ିଥିଲା ବୋଲି ବହୁତ କାମ ଦେଲା ଆଜି। ପ୍ରବଳ ବର୍ଷା ଏକଦମ ପୁରା। ଯାହା ହଉ, ବର୍ଷା ହେଇକି ଥଣ୍ଡା ହେଇଗଲା, ଏଇଟା ଭାରି ଭଲ କଥା। ହଁ, ମନ୍ଦିର ବେଢ଼ା ଏମିତି ରହିଛି ଟିକେ। ବର୍ଷା ସେମିତି ହଉଛି। ବାହାର ପଟେ ଟିକେ ମୁଁ ଦେଖେଇ ଦିଏ ଏଠି ଟିକେ। ଏଇଠି ତାଙ୍କର ପୋଖରୀଟା ଅଛି ଏଠି। ବଢ଼ିଆ ବର୍ଷା ପଡ଼ି ବଢ଼ିଆ ଦେଖାଯାଉଛି। ପାଣି ଅଛି, ବହୁତ ବହୁତ ଅଛି ପାଣି। ଏଥର ଯିବା ବର୍ଷାରେ।
ଏଟା କଣ ବାଉଁଶ ସବୁ ଭାଙ୍ଗି ଯାଇଛି?
ହଁ, ନଇଁ ଯାଇଛି। ଯାହା ଆମ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ନାଇଁ କି? ତେଣୁ ଆଉ ବ୍ଲଗ ବନ୍ଦ କରିଦିଅ। ବର୍ତ୍ତମାନ ବର୍ଷାର ଆନନ୍ଦ ନେଇକି ଯିବା।